ବିହାର ନିର୍ବାଚନରେ ଏନ୍ଡିଏ ଓ ନୂଆପଡ଼ା ଉପନିର୍ବାଚନରେ ବିଜେପିର ପ୍ରଚଣ୍ଡ ବିଜୟରେ ରାଉରକେଲା ସାଂଗଠନିକ ଜିଲ୍ଲା ବିଜେପିର ବିଜୟ ଉତ୍ସବ ପାଳିତ। ଚଳିତ ମାସ 11/11/2025ରେ ଅନୁଷ୍ଠିତ ହୋଇଥିବା ନୂଆପଡ଼ା ବିଧାନସଭାର ଉପନିର୍ବାଚନର ଭୋଟିଂ ପରେ ଆଜିର ଭୋଟ ଗଣତିରେ ବିଜେପି ପ୍ରାର୍ଥୀ ବିପୁଳ ଭୋଟରେ ବିଜୟୀ ଏବଂ ବିହାର ବିଧାନସଭା ନିର୍ବାଚନର ଭୋଟିଂ ପରେ ଆଜି ଭୋଟ ଗଣତିରେ ଏନ୍ଡିଏର ପ୍ରଚଣ୍ଡ ଜନମତ ବିଜେପିକୁ ବିଜୟ ପଥରେ ଆଗେଇ ନେଇଛି। ବିହାରରେ ଏନ୍ଡିଏ ପୁନର୍ବାର ସରକାର ଗଠନ କରିବ। ଏହି ଉପଲକ୍ଷେ ଆଜି ଅର୍ଥାତ୍ 14/11/2025ରେ ସେକ୍ଟର 3 ସ୍ଥିତ ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ସନ୍ଧ୍ୟା 6ଟା 30 ଘଟିକା ସମୟରେ ବିଜୟ ଉତ୍ସବ ପାଳନ କରିବା ପାଇଁ ଶତାଧିକ କାର୍ଯ୍ୟକର୍ତ୍ତା କର୍ମୀ ଏକତ୍ରିତ ହୋଇଥିଲେ। ରାଉରକେଲା ସାଂଗଠନିକ ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ପୂର୍ଣ୍ଣିମା କେରକେଟା ମହୋଦୟଙ୍କ ନେତୃତ୍ୱରେ ବିଜୟ ଉତ୍ସବ ଅତି ଆନନ୍ଦ ଉଲ୍ଲାସରେ କର୍ମୀମାନେ ପାଳନ ପୂର୍ବକ ପରସ୍ପରକୁ ଶୁଭେଚ୍ଛା ଜଣାଇବା ସହିତ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନେତା ଜଗବନ୍ଧୁ ବେହେରା, ରମେଶ ଅଗ୍ରୱାଲ, ବିଜୟ ଖାଲକୋ, ଗଙ୍ଗାଧର ଦାସ, ରାମଚନ୍ଦ୍ର ହାଁସଦା, ଶଶାଙ୍କ ଶେଖର ଜେନା, ଅମରେନ୍ଦ୍ର ଶର୍ମା, ଦିଲୀପ ଦାସ, ଅଙ୍କୁଶ ବର୍ମା, ପରେଶ ମିଶ୍ର, ମନୋରଞ୍ଜନ ମୁନି ଏବଂ ତାପସ ପଣ୍ଡା ଆଦି ଶତାଧିକ ସଂଖ୍ୟାରେ କାର୍ଯ୍ୟକର୍ତ୍ତା, କର୍ମୀ ଏବଂ ସମର୍ଥକମାନେ ଉପସ୍ଥିତ ରହିଥିଲେ।
ମୋ ନାଁ ଗଙ୍ଗାଧର ଦାସ, ରାଉରକେଲା ସାଂଗଠନିକ ଜିଲ୍ଲାର ଜିଲ୍ଲା ମୁଖପାତ୍ର। ଆପଣ ଜାଣନ୍ତି, ଚଳିତ ନିର୍ବାଚନ ଏଇ ମାସ ଯେଉଁ ହେଇଥିଲା, ସେଥିରେ ଓଡ଼ିଶାର ନୂଆପଡ଼ା ଆପଣ 11 ତାରିଖରେ ଅନୁଷ୍ଠିତ ହୋଇଥିଲା। ତାର ଆଜି ଭୋଟ ଗଣତି ହେଇଛି। ସେ ଭୋଟ ଗଣତିରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବହୁତ ଆଗରେ ଅଛନ୍ତି। ତେଣୁ ସେ ଜିତିବାଟା ସୁନିଶ୍ଚିତ ହେଇଛି। ତେଣୁ ଏହି ପରିପ୍ରେକ୍ଷୀରେ ସମସ୍ତ ରାଜ୍ୟଠୁ ନେଇକରି ସମଗ୍ର ଓଡ଼ିଶାରେ ବିଜୟ ଉତ୍ସବ ମନାହେଇଛି। ତା ସହିତ ଆମର ଦେଖନ୍ତୁ, ବିହାରରେ ଯେଉଁ ଏନ୍ଡିଏ ପାର୍ଟନର ମାନେ, ସେମାନେ ବି ବହୁ ସଂଖ୍ୟା 200ରୁ ଉର୍ଦ୍ଧ୍ୱ ସିଟ୍ରେ ଜିତନ୍ତି। 243ରୁ 202ରୁ ଉର୍ଦ୍ଧ୍ୱ ଜିତିବାର ଚାଲିଛି, ଆଗେଇ ଚାଲିଛି। ତେଣୁ ଏ ପ୍ରକ୍ରିୟା ଆପଣ ଜାଣନ୍ତୁ, ଭାରତୀୟ ଜନତା ପାର୍ଟି ତାର ସହଯୋଗୀମାନଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଶରେ ଯେଉଁ ପ୍ରକାର ପ୍ରଗତି ପଥରେ ଆଗ ଦେଶକୁ ଆଗେଇ ନେଇଛନ୍ତି ଏବଂ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଆମେରିକା ଭଳି ଦେଶକୁ ମଧ୍ୟ ନୟାଙ୍କୁ ବାଧ୍ୟ କରିଛନ୍ତି। ତେଣୁ ତାଙ୍କର ଯେଉଁ ନେତୃତ୍ୱ ଏବଂ ଭାରତ ପ୍ରତି ତାଙ୍କ ଯେଉଁ ସମର୍ପଣ ଭାବ ଆଉ ଦେଶକୁ ଅଗ୍ରଗତି କରିବାରେ ତାଙ୍କର ଯେଉଁ ଭୂମିକା ରହିଛି, ତେଣୁ ସମସ୍ତ ଜନସମାଜ ଭାରତବାସୀ ତାଙ୍କୁ ଦୃଢ଼ ହୃଦୟରେ ତାଙ୍କୁ ସମର୍ଥନ କରୁଛନ୍ତି।
ବିହାର ପରେ ଆଗକୁ ଆସୁଛି ୱେଷ୍ଟବେଙ୍ଗଲର ଇଲେକ୍ସନ ହବ, ସେଠି ବି ଖେଲା କରିବ ବିଜେପି?
ହଁ, ନିର୍ଦ୍ଦିଷ୍ଟ ଏଥର ନିଶ୍ଚିତ ଭାବରେ ବଙ୍ଗାଳରେ ବିଜେପି ଜିତିବ, ସରକାର ଗଠନ କରିବ, ଏ ଆଶା ଅଛି। ଏବଂ ଲୋକମାନେ ମଧ୍ୟ ବର୍ତ୍ତମାନ ବଙ୍ଗାଳର ସବୁ ପରିସ୍ଥିତି ହେଇଛି, ଯେଉଁ ଭାବରେ ଘୁଷପେଟି ପଶିଛନ୍ତି, ସେଇ ଭିତରେ ସେମାନେ ଅତିଶୟ ଅତିଶୟ ହୋଇପଡ଼ିଛନ୍ତି। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିଜେପି ନିଶ୍ଚିତ ଭାବରେ ଆଉ ପଶ୍ଚିମବଙ୍ଗରେ ସରକାର ଗଠନ କରିବ, ଏ ଆମର ଦୃଢ଼ ବିଶ୍ୱାସ ରହିଛି ଓ ଜନତା ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି।
ଏଇଟା ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜୟ କହିଲେ ଚଳିବ, କାହିଁକିନା ଆପଣଙ୍କର ସେ ଯେଉଁ ମାନେ ଗଠବନ୍ଧନର ଧର୍ମ ଯୋଉଟାକୁ ଇଏ କରିଛନ୍ତି, ପାଳନ କରିଛନ୍ତି ବିହାରରେ ଆଉ ଓଡ଼ିଶାରେ ଆମର ସଭାପତି, ରାଜ୍ୟ ସଭାପତି ମନମୋହନ ଭାଇ, ମୁଖ୍ୟମନ୍ତ୍ରୀ, ଆଉ ଏମାନେ ଯେଉଁଭଳି ଭାବରେ ପରିଶ୍ରମ କଲେ ଆଉ ଜୟ ଢୋଲକିଆଙ୍କୁ ବିଜେପି, ରାଜୁ ଢୋଲକିଆଙ୍କୁ ବିଜେଡି ଯେଉଁ ଭଳିଆ ଗୋଟେ ପ୍ରତାରଣା ଦେଇଥିଲା, ତାର ଜନତା ଉତ୍ତର ଦେଇଛନ୍ତି। ଆଉ ବିଜେପି ଜୟ ଢୋଲକିଆଙ୍କ ସାଙ୍ଗେ ଯୋଉ ଜୟ ଢୋଲକିଆଙ୍କୁ ଟିକେଟ ଦେଇକରି ଯୋଉ ମାନେ ନ୍ୟାୟ କରିଥିଲା, ତାର ଆଜି ଜୟ ହେଇଛି।
ଆଜ୍ଞା, ଆଗକୁ ୱେଷ୍ଟବେଙ୍ଗଲର ବି ଇଲେକ୍ସନ ହବାର ଅଛି, ସେଠି ଖେଲା କରିବ ବିଜେପି?
ଏଇଭଳିଆ ହିଁ ଖେଳ ହବ, ୟାଠୁ ବି ମାନେ ଉତ୍ତମ ଧରଣର ଖେଳ ସେଠି ହବ।
ବ୍ୟୁରୋ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।